କେମିତି ଯିବେ ଏଠୁ ହସ୍ପିଟାଲ, କିନ୍ତୁ ବାହାରି ପଳେଇଯିବେ। ସେ ସେଇଟା ହିଁ ସବୁବେଳେ ମାନେ କହୁଥିଲେ, ମୋତେ ଛାଡ଼ିଦିଅ, ମୁଁ ରହିବାକୁ ଚାହୁଁନି, କାମ ଅଛି। ଲିଭର ସିରୋସିସ୍ କୌଣସି ଏଜ୍ ବାର ନଥାଏ। ତାଙ୍କ ଯେଉଁ ଜ୍ୱର ଆସିଲା, ସେଇ ସମୟ ଟିକେ ବିଶ୍ରାମ ନେଇଥାନ୍ତେ, ତାହେଲେ ମୁଁ ଭାବୁଛି ସେ ଟିକେ ବଞ୍ଚି ପାରିଥାନ୍ତେ। ହ୍ୟୁମାନ ସାଗର ମୃତ୍ୟୁ ସମଗ୍ର ଓଡ଼ିଶା ପାଇଁ ଏକ ଦୁଃଖଦ ଖବର ଆଉ ମୋ ପାଇଁ ମଧ୍ୟ। ଯେହେତୁ ମୁଁ ତାକୁ ଟ୍ରିଟମେଣ୍ଟ କରୁଥିଲି ଆଉ ତାକୁ ବଞ୍ଚିବା ପାଇଁ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ସଫଳ ହେଇପାରିଲୁନି, ସେଥିପାଇଁ ଆମେ ବହୁତ ମର୍ମାହିତ। ତେବେ ହ୍ୟୁମାନ ସାଗର ଯଦି କଥା କହିବା, ତେବେ ତାଙ୍କର ମୋଷ୍ଟଲି 2024 ସେପ୍ଟେମ୍ବର ମାସରେ ମୁଁ ଟ୍ରିଟମେଣ୍ଟ କରୁଥିଲି। ତେବେ ତାଙ୍କର ଯେଉଁ ଟ୍ରିଟମେଣ୍ଟ ଥିଲା, ଯେତେବେଳେ ଆସିଥିଲେ ସେତେବେଳେ ସେ କ'ଣ ଥିଲା ନା ପେଟ ଫୁଲିଥିଲା, ଗୋଡ଼ ଫୁଲିଥିଲା, ମୁହଁ ଫୁଲିଥିଲା। ଆଉ ଫଳତଃ ତାଙ୍କୁ ସେତେବେଳେ ମୁଁ ଡାଇଗ୍ନୋସିସ୍ କରିଥିଲି alcohol liver disease with cirrhosis liver with ascites with hypertension। ତେବେ ସେତେବେଳେ ସେ 2 ଦିନ ପାଇଁ ଆଡ଼ମିସନ୍ ହେଇକି ତାପରେ ଟ୍ରିଟମେଣ୍ଟ ହେଇକି ଫେରି ଯାଇଥିଲେ। ତେବେ ସେତେବେଳେ ଯେଉଁ ଆମେ ଡାଇଗ୍ନୋସିସ୍ କରିଥିଲେ ସିରୋସିସ୍ ଲିଭର, ତାହା କେବେ ଭଲ ହୁଏ ନାହିଁ, ତାକୁ କେବଳ କଣ୍ଟ୍ରୋଲ କରି ରଖାଯାଏ। ଆଉ ତାପରେ ପରେ ହ୍ୟୁମାନ ସାଗର ମଝିରେ ମଝିରେ ଆସନ୍ତି, ଯଦି କୌଣସି ଫିଲ୍ କରନ୍ତି, ଅସୁସ୍ଥ ଫିଲ୍ କରନ୍ତି, ଆସନ୍ତି, ମୋତେ ଓପିଡ଼ି ଦେଖାନ୍ତି ଆଉ ମେଡ଼ିସିନ ନେଇ ଯାଆନ୍ତି। ଦରକାର ପଡ଼ିଲେ ବେଳେବେଳେ ଗୋଟେ ଦିନ ପାଇଁ ଆଡ଼ମିସନ୍ ମଧ୍ୟ ହୁଅନ୍ତି। ତେବେ ଏଇ ବର୍ଷେ ପର୍ଯ୍ୟନ୍ତ ନିୟରଲି କହିବାକୁ ଗଲେ ସେ ନିୟରଲି ଷ୍ଟେବଲ୍ ଥିଲେ, କୌଣସି ପ୍ରକାର ଅସୁବିଧା ନଥିଲା। ଆଉ ତାଙ୍କର ଯେଉଁ କାମର ପ୍ରେସର ଥିଲା, ସେ ସବୁବେଳେ ଆସନ୍ତି, ଜଷ୍ଟ ଓପିଡ଼ି ବେଶୀ ଯେଉଁ ଟ୍ରିଟମେଣ୍ଟ ହୁଅନ୍ତି, ସେଠି ସେ ମାନେ ଶୁଣନ୍ତି ଆଉ ତାଙ୍କ ପ୍ରେସକ୍ରିପସନ୍ ନେଇକି ଯାଆନ୍ତି। ଆଉ ସବୁବେଳେ ତାଙ୍କର ଯେତେବେଳେ ଆସନ୍ତି, ତାଙ୍କୁ ଗୋଟିଏ କଥା କହିଥାଏ, ତୁମେ ଖାଦ୍ୟପେୟ ଠିକ୍ କରିବ, ଟିକେ ଶୁଆଶୁଇ ଠିକ୍ କରିବ, ଟିକେ ବିଶ୍ରାମ ନେବ, କାହିଁକିନା ତୁମେ ହେଉଛ ଗୋଟେ ଓଡ଼ିଶା ଜୁଏଲ୍। ଆଉ ଓଡ଼ିଶାର ତୁମ ଯେଉଁ କଳାକାର ଅଛ, ତୁମ ଭଳିଆ କଳାକାର ମିଳିବା ମୁସ୍କିଲ ଅଛି। ତେଣୁ ତୁମ ପାଇଁ ବହୁତ ଲୋକ ଚାହିଁଛନ୍ତି, ତୁମ ଗୀତ, ତୁମ ସଙ୍ଗୀତ ଯେଉଁ ଅଛି, ବହୁତ ଲୋକ ତୁମ ପାଇଁ ପ୍ରେମ ବହୁତ ପାଗଳ ଅଛନ୍ତି। ତେଣୁ ସେଥିପାଇଁ କି ତୁମର ଯେଉଁଟା ଅଛି ଦୈନନ୍ଦିନ ଜୀବନ ଆଉ ତୁମ ସ୍ୱାସ୍ଥ୍ୟକୁ ନିହାତି ଜଗିବା ଦରକାର। ଲିଭର ସିରୋସିସ୍ କୌଣସି ଏଜ୍ ବାର ନଥାଏ। ଯଦି ଜଣେ ଲୋକ 6 ମାସରୁ ଅଧିକା କି ବର୍ଷ ଧରି ଆଲକୋହଲ ନେଉଛି, ଆଉ ତାହେଲେ ଲିଭର ଖରାପ ହେବାର ଚାନ୍ସ ଅଛି। ତେଣୁ ବୟସ ସମ୍ପର୍କ ନାହିଁ, ସେ ମୋଷ୍ଟଲି କେତେ ଦିନ ହେଲା, କେବେଠାରୁ ଆଲକୋହଲ ନେଉଥିଲେ, ତାହା ଉପରେ ଡିପେଣ୍ଡ କରୁଛି। ଜେନେରାଲି ସେ ବହୁତ ଶାନ୍ତଶିଷ୍ଟ ସ୍ୱଭାବର ଥିଲେ ଆଉ ଏତେ ସରଳ ସ୍ୱଭାବ ଥିଲେ, କେବେ କଳ୍ପନା ବାହାରେ। ତେବେ ସେ ଯେତେବେଳେ ଆସୁଥିଲେ, ମାନେ ସେ ପ୍ରଥମେ ଆସିଲା ପୂର୍ବରୁ ମୋତେ ପ୍ରଥମେ ପାଦ ଛୁଉଁଥିଲେ, ତାପରେ ନମସ୍କାର କରୁଥିଲେ, ତାପରେ ବସୁଥିଲେ। ଆଉ ଯେତେବେଳେ ଆସନ୍ତି, ଏତେ ଅମାୟିକ ଭାବରେ ଆସନ୍ତି, ଏତେ ଭାବେ ମାନେ ଏତେ ସିମ୍ପଲ୍ ଭାବେ ମାନେ ତାଙ୍କର ଆଚରଣ, ମୁଁ କେବେ ଗୋଟେ ଏମିତିକା ସେଲିବ୍ରିଟି ଭାବରେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ତାଙ୍କ କଥା ଦେଖୁଥିଲି। ମୋ ପାଖକୁ 28 ତାରିଖ ଦିନ ଆସିଥିଲେ, 28 ଅକ୍ଟୋବରରେ ଆସିଥିଲେ। 28 ଅକ୍ଟୋବର ଆସିଥିଲେ, ସେତେବେଳେ ତାଙ୍କୁ ଟିକେ କାଶ ହେଉଥିଲା, ଜ୍ୱର ହେଉଥିଲା। ମୁଁ ତାଙ୍କୁ କହିଥିଲି ଆଡ଼ମିସନ୍ କରିବା ପାଇଁ, ସେ କିନ୍ତୁ ଆଡ଼ମିସନ୍ ହେଲେ। ତେବେ ଗୋଟିଏ ଦିନ ରହିଛନ୍ତି, ତାପର ଦିନ ସେ କହିଲେ ମୋ କାମ ବହୁତ ଅଛି, ମୁଁ ରହିପାରିବିନି, ପଳେଇଗଲେ। ଜେନେରାଲି ତାଙ୍କ ସହିତ ତାଙ୍କ ଟିମ୍ ମେମ୍ବର ଯେଉଁ ଥିଲେ, ସେଇମାନେ ହିଁ ଆସୁଥିଲେ। ଆଉ ସେ ମୂଳରୁ 2024 ସେମାନେ ଯେଉଁ ଆସୁଥିଲେ, ସେ ଟିମ୍ ମେମ୍ବର ହିଁ ଧରିକି ଆସୁଥିଲେ। ଆଉ ଯେତେବେଳେ ଆସୁଥିଲେ, ସେ ରହୁଥିଲେ ଗୋଟେ ଦିନ ପାଇଁ। ଆଉ ରହିଗଲା ଫଳରେ ସେ ଜଷ୍ଟ କେମିତି ଯିବେ ଏଠୁ ହସ୍ପିଟାଲ, କିନ୍ତୁ ବାହାରି ପଳେଇଯିବେ, ସେ ସେଇଟା ହିଁ ସବୁବେଳେ ମାନେ କହୁଥିଲେ, ମୋତେ ଛାଡ଼ିଦିଅ, ମୁଁ ରହିବାକୁ ଚାହୁଁନି, କାମ ଅଛି, ବହୁତ ମାନେ ବିଜି ଅଛି। ତେବେ ସେଭଳି ସେଲିବ୍ରିଟି ଯଦି ଦେହ ଖରାପ ଅଛି, ତଥାପି ତାଙ୍କୁ ମୁଁ ବହୁତ କାଉନସିଲିଂ କରିଥିଲି ଯେ ତୁମକୁ ଆଉ 3-4 ଦିନ ରହିବା ଦରକାର ଅଛି। ତେବେ ସେଇ କିନ୍ତୁ ଶୁଣୁନଥିଲେ ଆଉ ସେ ମାନେ କହୁଥିଲେ ମୋତେ ଛାଡ଼ିଦିଅ। ବାଧ୍ୟ ହେଇକି ତାଙ୍କୁ ଡିସଚାର୍ଜ କରିବା ପାଇଁ ପଡ଼ୁଥିଲା। ବଞ୍ଚିବା କୌଣସି ମଣିଷ ହାତରେ ନାହିଁ, ନିଜ ଉପରେ ଡିପେଣ୍ଡ କରୁଛି। ଯଦି ସେ ତାଙ୍କର ନିଜ ଦେହ ପ୍ରତି ସଜାଗ ଥାନ୍ତେ, ଖାଇବା ପିଇବା ଠିକ୍ କରିଥାନ୍ତେ, ବିଶ୍ରାମ ନେଇଥାନ୍ତେ, ମେଡ଼ିସିନ ପତ୍ର ଠିକ୍ ଖାଉଥାନ୍ତେ, ଆଲକୋହଲ ନିବୃତ୍ତ ଥାନ୍ତେ, ତାହେଲେ ଆଉ ତାଙ୍କ ଯେଉଁ ଜ୍ୱର ଆସିଲା ସେଇ ସମୟ ଟିକେ ବିଶ୍ରାମ ନେଇଥାନ୍ତେ, ତାହେଲେ ମୁଁ ଭାବୁଛି ସେ ଟିକେ ବଞ୍ଚି ପାରିଥାନ୍ତେ।
ଟିକେ ବ୍ୟକ୍ତିଗତ ଭିତରେ।
ତେବେ ଯଦି ସତ କଥା କହିଲେ, ମୁଁ ହ୍ୟୁମାନ ସାଗରକୁ କେବେ ସେଲିବ୍ରିଟି ଭାବିନଥିଲି। ସେ ଯେତେବେଳେ ଆସିଥିଲେ ମୋ ପାଖକୁ 2024ରେ, ମାନେ ସମସ୍ତେ କହୁଥିଲେ ସେ ଜଣେ ହ୍ୟୁମାନ ସାଗର ଆସିଛି, ହ୍ୟୁମାନ ସାଗର ଆସିଛି। ତେଣୁ ମୋର ଡାକ୍ତରୀ ପେସା ଛଡ଼ା ମୋର କୌଣସି ସଙ୍ଗୀତ ପ୍ରତି ଏତେ ଆଟ୍ରାକ୍ସନ୍ ନଥିଲା। ତାର ମହତ୍ତ୍ୱ, ତାର ସିମ୍ପଲିସିଟି, ତାର ବିହେଭିଅର ମୋତେ ବହୁତ ଆକୃଷ୍ଟ କରୁଥିଲା। ଆଉ ଲୋକମାନେ କହୁଥିଲେ ତା ଗୀତଟା ବହୁତ ପାଗଳ ତା ଗୀତ ଶୁଣିବା ପାଇଁ।
ସେଇଟା ଗୋଟେ ଇନଫ୍ଲୁଏନ୍ସ ମୋତେ କରିଥିଲା ଯେ ତା ଗୀତର ଆକର୍ଷଣଟା ଅଛି, ଆଉ ସେଇଟା ମୋତେ ତାକୁ ବହୁତ ନିକଟ ମୋତେ କରିଥିଲା।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।